ଭାଇ ଭଉଣୀ ମିଶି କରୁଥିଲେ ଚୋରି, ଏବେ ବାନ୍ଧିଲା ପୁଲିସ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ମହାକୁରପାଲି ଗାଁରେ ଘରେ ପଶି ଚୋରି ଘଟଣାରେ ଅଭିଯୁକ୍ତ ଯୁବକକୁ ଗିରଫ କରିଛି ପୁଲିସ। ନିଜ ଭଉଣୀ ସହ ମିଶି ଶାଶୁଘରେ ଡକାୟତି ଷଡ଼ଯନ୍ତ୍ର କରୁଥିବା ବେଳେ ପୁଲିସ ଅଭିଯୁକ୍ତକୁ ଗିରଫ କରିବା ସହ ନଗଦ ଟଙ୍କା ଓ ସୁନା ଗହଣା ମଧ୍ୟ ଉଦ୍ଧାର କରିବାରେ ସଫଳ ହୋଇଛି। ତେବେ ଗିରଫ ଅଭିଯୁକ୍ତ ଜଣକ ହେଲେ ପୁଇନ୍ତଳା ଥାନା ବିଲେଇସଡା ଗାଁର ପ୍ରଶାନ୍ତ ଭାଟି। ତାଠାରୁ ନଗଦ ୭,୩୮,୦୦୦ ଟଙ୍କା ଓ ସୁନା ଗହଣା ଜବତ ଏବେ କରିଛି ପୁଲିସ। ସୂଚନା ରହିଛି, ଅଭିଯୋଗକାରୀ ଇନ୍ଦ୍ରମଣିଙ୍କର ସାନ ପୁଅ ବଧୂ ନିଜ ଭାଇ ସହ ଏହି ଚୋରି ଯୋଜନା କରିଥିଲେ। ଚୋରି କରିବା ପାଇଁ ଘଟଣା ଦିନ ସେ ନିଜ ଶାଶୁ ଗୁରୁବାରୀ ନାଗକୁ ବାହାରକୁ ଉଦ୍ଦେଶ୍ୟମୂଳକ ଭାବେ କବାଟ ଖୋଲା କରି ଡାକି ନେଇଥିଲେ। ଏହାପରେ ତାଙ୍କ ଭାଇ ପ୍ରଶାନ୍ତ ଭାଟି ଏହି ଚୋରି କରିଥିବା ନେଇ ପୁଲିସ ସୂଚନା ଦେଇଛି। ତେବେ ପୁଲିସ ପ୍ରଶାନ୍ତ ଭାଟିକୁ ଗିରଫ କରିଥିବା ବେଳେ ସମ୍ପୃକ୍ତ ମହିଳାକୁ ଗିରଫ କରିନାହିଁ ବୋଲି ସୂଚନାରୁ ଜଣାପଡ଼ିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।